ପ୍ରାୟ ସମୟରେ +2 ପିଲାମାନେ ମୋତେ ଫୋନ୍ କରନ୍ତି ଯେ ସାର୍, କାଉଣ୍ଟେବୁଲ୍ ଅନକାଉଣ୍ଟେବୁଲ୍ ନାଉନ୍ ଉପରେ ସାର୍ ଭିଡ଼ିଓ ଅପଲୋଡ଼ କରିବେ। ଦେଖନ୍ତୁ, ସେଇ ଯେଉଁ କାଉଣ୍ଟେବୁଲ୍ ଅନକାଉଣ୍ଟେବୁଲ୍ ନାଉନ୍, ଏଇଟା ଆମର କ୍ଲାସ୍ 9ରେ ଗୋଟେ ଚାପ୍ଟର ଅଛି। ଆମେ କ୍ଲାସ୍ 9ରେ ସେଟା ପଢ଼ିକି ଆସିଛୁ। ହୁଏତ ସେମାନଙ୍କର କିଛି ଡାଉଟ୍ ଥାଇପାରେ, ଯେଉଁଟାକି ସେମାନେ ଡାଉଟ୍ କ୍ଲିୟର କରିବାକୁ ଚାହୁଁଛନ୍ତି। ସେଇମାନଙ୍କ ଅନୁରୋଧକୁ ରକ୍ଷା କରିକି ବର୍ତ୍ତମାନ ଏ ଭିଡ଼ିଓ କ୍ଲିପ୍ରେ ସେଇ କାଉଣ୍ଟେବୁଲ୍ ଅନକାଉଣ୍ଟେବୁଲ୍ ନାଉନ୍ ଉପରେ ମୁଁ କନସେପ୍ଟ କ୍ଲିୟର କରିବାକୁ ଯାଉଛି। ଦେଖନ୍ତୁ, ଆପଣମାନେ ଇଂଲିଶ ଗ୍ରାମାରକୁ ଭୟ କରନ୍ତୁ ନାହିଁ, କାହିଁକି ନା ଇଂଲିଶ ଗ୍ରାମାର ଏଇଟା ଗୋଟେ ପାହାଡ଼ ପରି ଗୋଟେ ବିରାଟ ଜିନିଷ ନୁହେଁ। ଏଇଟା ବହୁତ ସହଜ, କାହିଁକି ନା ମୁଁ ଆଗରୁ ଆପଣଙ୍କୁ କହିକି ଆସିଛି, "Don't fear, Habibur sir is here." ତେଣୁକରି ଯେ ପର୍ଯ୍ୟନ୍ତ ମୁଁ ଏଠାରେ ଅଛି, ଆପଣଙ୍କୁ ଇଂଲିଶ ଗ୍ରାମାର ଉପରେ ଭୟ କରିବାର ଆବଶ୍ୟକତା ନାହିଁ। ବର୍ତ୍ତମାନ ଭିଡ଼ିଓ କ୍ଲିପ୍ରେ ସେ କାଉଣ୍ଟେବୁଲ୍ ଅନକାଉଣ୍ଟେବୁଲ୍ ନାଉନ୍କୁ ବେସ୍ କରିକି ମୁଁ କିଛି ଟ୍ରିକ୍ସ କହିବି, ଯେଉଁ ଟ୍ରିକ୍ସ ମାଧ୍ୟମରେ ଆପଣଙ୍କର କେବେ ବି ଆଉ କାଉଣ୍ଟେବୁଲ୍ ଅନକାଉଣ୍ଟେବୁଲ୍ ନାଉନ୍କୁ ଚିହ୍ନିବାରେ ଆଉ ଡାଉଟ୍ ଆସିବ ନାହିଁ କି କନଫ୍ୟୁଜନ୍ ଆସିବ ନାହିଁ। ତେଣୁକରି ଏ ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। ମୁଁ ଶେଷରେ ଗୋଟେ ଟ୍ରିକ୍ସ କହିବି, ଯେଉଁ ଟ୍ରିକ୍ସଟା ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ଡାଉଟ୍କୁ ସେ କ୍ଲିୟର କରିପାରିବ। Hi guys, this is Habibur sir from English Classes. Once again, welcome to all of you on your favourite channel, Habibur Sir's Academy. ଚାଲନ୍ତୁ, ବର୍ତ୍ତମାନ ଆମେ ସେଇ କାଉଣ୍ଟେବୁଲ୍ ଅନକାଉଣ୍ଟେବୁଲ୍ ନାଉନ୍ ଉପରେ ଆମେ ଫୋକସ୍ କରିବୁ। ଦେଖନ୍ତୁ, ଏଇ ଯେଉଁ ମୁଁ କହୁଛି କାଉଣ୍ଟେବୁଲ୍ ଅନକାଉଣ୍ଟେବୁଲ୍ ନାଉନ୍, ଦେଖନ୍ତୁ ଲେଖାଯାଇଛି କାଉଣ୍ଟେବୁଲ୍ ନାଉନ୍, ଅନକାଉଣ୍ଟେବୁଲ୍ ନାଉନ୍। ଦେଖନ୍ତୁ, କାଉଣ୍ଟେବୁଲ୍ ନାଉନ୍, ଅନକାଉଣ୍ଟେବୁଲ୍ ନାଉନ୍। ଦେଖନ୍ତୁ, ଦୁଇଟାରେ ଲେଖାଯାଇଛି ନାଉନ୍, ନାଉନ୍। ଏଠି ଲେଖାଯାଇଛି ନାଉନ୍, ଏଠି ଲେଖାଯାଇଛି ନାଉନ୍। ତା ପୂର୍ବରେ ଯୋଡ଼ାଯାଇଛି କ'ଣ ନା କାଉଣ୍ଟେବୁଲ୍, ଏଠି ଯୋଡ଼ାଯାଇଛି ଅନକାଉଣ୍ଟେବୁଲ୍। ଦେଖନ୍ତୁ, ଇଏ ଅନକାଉଣ୍ଟେବୁଲ୍ କାଉଣ୍ଟେବୁଲ୍ ଜାଣିବା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ଯେ ନାଉନ୍ଟା କ'ଣ। ଦେଖନ୍ତୁ, ନାଉନ୍ ମାନେ ହେଉଛି ଏନି ନେମିଂ ୱାର୍ଡ। ଯେକୌଣସି ଅବଜେକ୍ଟର ନେମ୍ କହିଲେ ଆମେ ତା କହିବୁ ନାଉନ୍। ଯେକୌଣସି ପ୍ଲେସ୍ର ନେମ୍ କହିଲେ ଆମେ ତା କହିବୁ ନାଉନ୍। ଯେକୌଣସି ପର୍ସନର ନେମ୍ କହିଲେ ଆମେ ତାକୁ କହିବୁ ନାଉନ୍। ଯେକୌଣସି ଆକ୍ଟିଭିଟିର ନେମ୍ କହିଲେ ଆମେ ତାକୁ କହିବୁ ନାଉନ୍। ଯେକୌଣସି ଫିଲିଙ୍ଗସର ନେମ୍କୁ କହିଲେ ଆମେ ତାକୁ କହିବୁ ନାଉନ୍। ତାମାନେ name of anything is called noun. ତାମାନେ ଯେକୌଣସି ଅବଜେକ୍ଟ ହଉ, ପ୍ଲେସ୍ ହଉ କି ପର୍ସନ ହଉ କି ଫିଲିଙ୍ଗସ୍ ହଉ, ଏମାନଙ୍କର ନେମିଂ ୱାର୍ଡକୁ ଆମେ କ'ଣ କହୁଛୁ ନା ଆମେ କହୁଛୁ ନାଉନ୍। ଯଦି ନାଉନ୍ ଉପରେ ଆମର କନସେପ୍ଟ କ୍ଲିୟର ହେଇଯାଏ, ତାପରେ ଆମେ ଫୋକସ୍ କରିବୁ ଯେ କାଉଣ୍ଟେବୁଲ୍ କ'ଣ ଆଉ ଅନକାଉଣ୍ଟେବୁଲ୍ କ'ଣ। ଦେଖନ୍ତୁ, କାଉଣ୍ଟେବୁଲ୍, ଇଏ କାଉଣ୍ଟେବୁଲ୍ ଦୁଇଟା ୱାର୍ଡକୁ ନେଇକି ଗଠିତ, କାଉଣ୍ଟ ପ୍ଲସ୍ ଏବଲ୍। ଏଇ ଯେଉଁ କାଉଣ୍ଟ ମାନେ ହେଉଛି ଗଣିବା, ଏବଲ୍ ମାନେ ହେଉଛି ଯୋଗ୍ୟ। ତାମାନେ ଗଣିବା ଯୋଗ୍ୟ ଥିବା ନାଉନ୍କୁ ଆମେ କ'ଣ କହୁଛୁ ନା କାଉଣ୍ଟେବୁଲ୍ ନାଉନ୍। ତାମାନେ ଯେଉଁ ନାଉନ୍କୁ ଆମେ କାଉଣ୍ଟ କରିପାରିବୁ, ଯେଉଁ ନାଉନ୍କୁ ଆମେ ଗଣିପାରିବୁ, ଆମେ ତାକୁ କହିବୁ ନାଉନ୍। ଯଦି ଆମେ ନାଉନ୍କୁ ଗଣିପାରିବୁ, ତାହେଲେ କାହା ମାଧ୍ୟମରେ ଆମେ ଗଣିପାରିବୁ? ସେଟା ହେଉଛି ସଂଖ୍ୟା ମାଧ୍ୟମରେ ଆମେ ଗଣିପାରିବୁ। ସେଇଥିପାଇଁ ଲେଖାଯାଇଛି, ଦେଖନ୍ତୁ, କାଉଣ୍ଟେବୁଲ୍ ନାଉନ୍ ମାନେ ହେଉଛି it can be counted in number. ତାମାନେ ନମ୍ବର ମାଧ୍ୟମରେ ଆମେ ତାକୁ କାଉଣ୍ଟ କରିପାରିବୁ। ନମ୍ବର ମାଧ୍ୟମରେ ମାନେ ହେଉଛି 1, 2, 3, 4, 5, ଏସବୁ ହେଉଛି ଗୋଟେ ଗୋଟେ ନମ୍ବର। ଯଦି ଆମେ ନମ୍ବର ମାଧ୍ୟମରେ ୟାକୁ କାଉଣ୍ଟ କରିପାରିବୁ, ତାହେଲେ ଆମେ ତାକୁ କହିବୁ କାଉଣ୍ଟେବୁଲ୍ ନାଉନ୍। ଯେମିତି ମୁଁ କହିବି ପେନ୍, ତାହେଲେ ପେନ୍ ମାନେ କ'ଣ? କଲମ। ଇଏ ପେନ୍କୁ ମୁଁ ଲେଖିପାରିବି ୱାନ୍ ପେନ୍ କି ଟୁ ପେନ୍ କି ଥ୍ରୀ ପେନ୍ କି ଫାଇଭ୍ ପେନ୍। ଏମିତି ମୁଁ ସଂଖ୍ୟା ମାଧ୍ୟମରେ ଏ ପେନ୍କୁ ମୁଁ ଗଣିପାରିବି। ସେମିତି ଦେଖନ୍ତୁ, ଲେଖାଯାଇଛି ବୁକ୍। ଏ ଯେଉଁ ବୁକ୍ ଲେଖାଯାଇଛି, ମୁଁ କହିପାରିବି ଯେ ମୋ ପାଖରେ ୱାନ୍ ବୁକ୍ ଅଛି, ଯେ ମୋ ପାଖରେ ଟୁ ବୁକ୍ସ ଅଛି, ମୋ ପାଖରେ ଥ୍ରୀ ବୁକ୍ସ ଅଛି। ତାମାନେ ଏ ବୁକ୍ସକୁ ଆମେ ସଂଖ୍ୟା ମାଧ୍ୟମରେ ଗଣିପାରୁଛୁ। ଯଦି ଏ ବୁକ୍ ଆଉ ପେନ୍ ଏଟା ଗୋଟେ ଗୋଟେ ନାଉନ୍, ଆମେ ଏ ନାଉନ୍କୁ ଯଦି ଆମେ ସଂଖ୍ୟା ମାଧ୍ୟମରେ ଗଣିପାରୁଛୁ, ତାହେଲେ ପେନ୍ ଆଉ ବୁକ୍କୁ ଆମେ କ'ଣ କହିବୁ ନା କାଉଣ୍ଟେବୁଲ୍ ନାଉନ୍। ସେହିପରି ଅନକାଉଣ୍ଟେବୁଲ୍ ନାଉନ୍ କ'ଣ ନା ଅନକାଉଣ୍ଟେବୁଲ୍, ଦେଖନ୍ତୁ, ଅନକାଉଣ୍ଟେବୁଲ୍, ଏଠି ତିନିଟା ୱାର୍ଡ ଅଛି, ଅନକାଉଣ୍ଟେବୁଲ୍। ତାମାନେ ଅନକାଉଣ୍ଟେବୁଲ୍ ମାନେ ହେଉଛି ଗଣନ ଅଯୋଗ୍ୟ। ତାମାନେ ଗଣନ ଅଯୋଗ୍ୟ ମାନେ ହେଉଛି ଯେଉଁ ନାଉନ୍କୁ ଆମେ 1, 2, 3, 5 କରିକି ଗଣିପାରିବୁ ନାହିଁ, ତାହେଲେ ସେହି ନାଉନ୍କୁ ଆମେ କ'ଣ କହୁଛୁ ନା ଅନକାଉଣ୍ଟେବୁଲ୍ ନାଉନ୍। ସେଇଥିପାଇଁ ଲେଖାଯାଇଛି "It can't be counted in number." ତାମାନେ ନମ୍ବର ମାଧ୍ୟମରେ ଆମେ ୟାକୁ କାଉଣ୍ଟ କରିପାରିବୁ ନାହିଁ। ଯେମିତି ଦେଖନ୍ତୁ, ୱାଟର ଲେଖାଯାଇଛି। ୱାଟର ଗୋଟେ ନାଉନ୍। ଆମେ ୱାଟରକୁ କହିପାରିବୁ କି ଏଟା ୱାନ୍ ୱାଟର କି ଟୁ ୱାଟର କି ଥ୍ରୀ ୱାଟର? ଆମେ ୱାଟର ନାମକ ନାଉନ୍କୁ, ପାଣି ନାମକ ନାଉନ୍କୁ ଆମେ one water, two water, three water କହିକି ଆମେ ଗଣିପାରିବୁ ନାହିଁ। ସେମିତି ଅଏଲ୍ କି ରାଇସ୍ କି ସୁଗାର, ଏସବୁକୁ ଆମେ କ'ଣ କରିବୁ ନା 1, 2, 3 କରିକି ଆମେ ଗଣିପାରିବୁ ନାହିଁ। ଯଦି 1, 2, 3 କରିକି ସଂଖ୍ୟା ମାଧ୍ୟମରେ ଆମେ ଗଣିପାରିବୁ ନାହିଁ, ତାହେଲେ ସେହି କେସ୍ରେ ସେ ନାଉନ୍କୁ ଆମେ କ'ଣ କହିବୁ ନା ଅନକାଉଣ୍ଟେବୁଲ୍ ନାଉନ୍। ଇଏ ଅନକାଉଣ୍ଟେବୁଲ୍ ନାଉନ୍କୁ ଆମେ ସଂଖ୍ୟା ମାଧ୍ୟମରେ ଗଣିପାରିବୁ ନାହିଁ। ଏଟାକୁ ଆମେ କହିପାରିବୁ ଅଧିକ କି କମ୍, ଏହି ରୂପରେ ଆମେ ତାକୁ ଗଣିପାରିବୁ। ଯେ ମୁଁ କହିବି ମଚ୍ ୱାଟର କି ଲେସ୍ ୱାଟର, ଏମିତି ମଚ୍ ଲେସ୍ କରିକି, କମ୍ ବେଶୀ କରିକି ଆମେ ୟାକୁ ଗଣିପାରିବୁ, କିନ୍ତୁ ସଂଖ୍ୟା ମାଧ୍ୟମରେ ଆମେ ୟାକୁ ଗଣିପାରିବୁ ନାହିଁ। ସେହିପରି ଦେଖନ୍ତୁ, କାଉଣ୍ଟେବୁଲ୍ ନାଉନ୍ର ଆଉ ଗୋଟେ ଟ୍ରିକ୍ସ ହେଉଛି ଯେ it has both singular and plural form. ଯଦି ଏଇଟା ଗୋଟେ କାଉଣ୍ଟେବୁଲ୍ ନାଉନ୍ ଥିବ, ତାହେଲେ ସେଟା ସିଙ୍ଗୁଲାର ଫର୍ମରେ ବି ଲେଖାଯାଇପାରିବ ଆଉ ତାକୁ ପ୍ଲୁରାଲ ଫର୍ମରେ ମଧ୍ୟ ଲେଖାଯାଇପାରିବ। ଯେମିତି ମୁଁ କହିବି ବୁକ୍, ଏଟା ହେଉଛି ଗୋଟେ କାଉଣ୍ଟେବୁଲ୍ ନାଉନ୍, କାହିଁକି ନା one book, two books, three books କରିକି ଆମେ ଗଣିପାରିବୁ। ତାମାନେ ବୁକ୍ କହିଲେ ଏଟା ସିଙ୍ଗୁଲାର ହେଇଯିବ ଆଉ ବୁକ୍ସ କହିଲେ ଏଟା ପ୍ଲୁରାଲ ହେଇଯିବ। ତାମାନେ କାଉଣ୍ଟେବୁଲ୍ ନାଉନ୍ର ଆମର ସିଙ୍ଗୁଲାର ଫର୍ମ ଆଉ ପ୍ଲୁରାଲ ଫର୍ମ, ଏ ଦୁଇଟା ଫର୍ମ ଆମର ରହିବ। କିନ୍ତୁ ଏଇ ଯେଉଁ ଅନକାଉଣ୍ଟେବୁଲ୍ ନାଉନ୍ ହେଉଛି, it has no plural form, ୟାର ପ୍ଲୁରାଲ ଫର୍ମ ନାହିଁ। ଆମେ ୱାଟରକୁ କହିପାରିବୁ ନାହିଁ ଯେ ୱାଟର୍ସ, ସୁଗରକୁ ଆମେ କହିପାରିବୁ ନାହିଁ ଯେ ସୁଗର୍ସ, ଅଏଲକୁ ଆମେ କହିପାରିବୁ ନାହିଁ ଯେ ଅଏଲ୍ସ। ଅନକାଉଣ୍ଟେବୁଲ୍ ନାଉନ୍ର ଆମର ପ୍ଲୁରାଲ ଫର୍ମ ନାହିଁ, ୟାର କେବଳ ଗୋଟେ ଫର୍ମ ରହୁଛି, ସେଟା ହେଉଛି ସିଙ୍ଗୁଲାର ଫର୍ମ। ସେଇଥିପାଇଁ ଲେଖାଯାଇଛି "It is used in singular form." ତାମାନେ ଏଟାକୁ ଆମେ କ'ଣ କରୁଛୁ ନା ଯେଉଁଟା ଅନକାଉଣ୍ଟେବୁଲ୍ ନାଉନ୍ ହେଇଥିବ, ଆମେ ତାକୁ ସିଙ୍ଗୁଲାର ଫର୍ମରେ ଆମେ ତାକୁ ସେଣ୍ଟେନ୍ସରେ ୟୁଜ୍ କରିବୁ। ଦେଖନ୍ତୁ, ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ, କାହିଁକି ନା ଯେତେବେଳେ ଆମେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଉପରେ ଡିସ୍କସ୍ କରୁଛୁ, ତାହେଲେ ସେହି କେସ୍ରେ ସବଜେକ୍ଟ ଦେଖିକି ଆମେ ଭର୍ବକୁ ଏଗ୍ରିମେଣ୍ଟ କରୁଛୁ। ସେହି କେସ୍ରେ ଯେତେବେଳେ ଆମର ସବଜେକ୍ଟ ଉପରେ ଅନକାଉଣ୍ଟେବୁଲ୍ ନାଉନ୍ ଆସେ, ତାହେଲେ ସେହି ଅନକାଉଣ୍ଟେବୁଲ୍ ନାଉନ୍କୁ ଆମେ ସିଙ୍ଗୁଲାର ଉପରେ ବିଚାର କରିକି ଆମେ ଭର୍ବକୁ ସିଙ୍ଗୁଲାର ଉପରେ ଆମେ ତାକୁ ୟୁଜ୍ କରିବୁ। କାହିଁକି ନା ଆମେ ଜାଣିଛୁ ଯେ ଅନକାଉଣ୍ଟେବୁଲ୍ ନାଉନ୍ର ଗୋଟେ ଫର୍ମ ରହୁଛି, ସେଟା ହେଉଛି ସିଙ୍ଗୁଲାର ଫର୍ମ, କିନ୍ତୁ it has no plural form, ୟାର କିନ୍ତୁ ପ୍ଲୁରାଲ ଫର୍ମ ନାହିଁ। ସେଇଥିପାଇଁ ଲେଖିଛି "Water is muddy." ଦେଖନ୍ତୁ, ୱାଟର ଏଟା ହେଉଛି ସବଜେକ୍ଟ, ଏଟା କ'ଣ ଅଛି? ଅନକାଉଣ୍ଟେବୁଲ୍ ନାଉନ୍। ଯେହେତୁ ୱାଟର ହେଉଛି ଅନକାଉଣ୍ଟେବୁଲ୍ ନାଉନ୍, ଏଟା ସବଜେକ୍ଟ ଉପରେ ୟୁଜ୍ କରାଯାଇଛି, ଏଟା ସିଙ୍ଗୁଲାର। ଯେହେତୁ ଏଟା ସିଙ୍ଗୁଲାର, ତାମାନେ ମୁଁ ଭର୍ବ ନେଇଛି is, water is muddy. ସେହିପରି ଦେଖନ୍ତୁ, article a an can be used before singular countable noun. ଯଦି କାଉଣ୍ଟେବୁଲ୍ ନାଉନ୍ଟି ଆମର ସିଙ୍ଗୁଲାର ହେଇଥିବ, ତାହେଲେ ତା ପୂର୍ବରେ ଆମେ କ'ଣ କରିବୁ ନା ଏ ଆଉ ଏନ୍କୁ ଆମେ ୟୁଜ୍ କରିପାରିବୁ। ଯେମିତି ମୁଁ କହିବି ଏ ପେନ୍, ତାମାନେ ପେନ୍ ହେଉଛି କାଉଣ୍ଟେବୁଲ୍ ନାଉନ୍, ତା ପୂର୍ବରେ ଆମେ ଆର୍ଟିକିଲ୍ ଏ ୟୁଜ୍ କରିଛୁ। ସେହିପରି ଆନ୍ ଆପଲ୍, ଦେଖନ୍ତୁ, ଆପଲ୍ ଗୋଟେ ହେଉଛି କାଉଣ୍ଟେବୁଲ୍ ନାଉନ୍, ତେଣୁକରି ସେ କାଉଣ୍ଟେବୁଲ୍ ନାଉନ୍ ପୂର୍ବରେ ଆମେ ଏନ୍କୁ ୟୁଜ୍ କରୁଛୁ। ସେହିପରି ଦେଖନ୍ତୁ, article a an can't be used, ତାମାନେ ଯଦି ଅନକାଉଣ୍ଟେବୁଲ୍ ନାଉନ୍ ହେଇଥିବ, ତାହେଲେ ତା ପୂର୍ବରେ ଆମେ ଆର୍ଟିକିଲ୍ ଏ ଆଉ ଏନ୍କୁ ଆମେ ୟୁଜ୍ କରିପାରିବୁ ନାହିଁ। ସେହିପରି ଆଉ ଗୋଟେ ଆର୍ଟିକିଲ୍ ରହୁଛି, ଯେଉଁଟାକି ଡେଫିନେଟ୍ ଆର୍ଟିକିଲ୍, ସେଟା ହେଉଛି ଦି। ସେ ଦିକୁ ଆମେ ବୋଥ୍ କାଉଣ୍ଟେବୁଲ୍ ନାଉନ୍ ଆଉ ଅନକାଉଣ୍ଟେବୁଲ୍ ନାଉନ୍ ଉଭୟ ପୂର୍ବରେ ଆମେ ୟୁଜ୍ କରିପାରିବୁ। କେତେବେଳେ ୟୁଜ୍ କରିପାରିବୁ? ଯେତେବେଳେ ନାଉନ୍ଟି ଆମର ସ୍ପେସିଫିକ୍ କେସ୍କୁ ଇଣ୍ଡିକେଟ୍ କରିବ, ତାହେଲେ ସେହି କେସ୍ରେ ସେଟା କାଉଣ୍ଟେବୁଲ୍ ହଉ କି ଆମର ଅନକାଉଣ୍ଟେବୁଲ୍ ହଉ, ତା ପୂର୍ବରେ ଆମେ ଆର୍ଟିକିଲ୍ ଦିକୁ ଆମେ ୟୁଜ୍ କରିପାରିବୁ। ସେଇଥିପାଇଁ ଲେଖିଛି ଡେଫିନେଟ୍ ଆର୍ଟିକିଲ୍ ଦି। ଦେଖନ୍ତୁ, କାଉଣ୍ଟେବୁଲ୍ ସାଇଟ୍ରେ ମୁଁ ଲେଖିଛି ଡେଫିନେଟ୍ ଆର୍ଟିକିଲ୍ ଦି, ତା ମାନେ ହେଉଛି ଡେଫିନେଟ୍ ଆର୍ଟିକିଲ୍ ଦିକୁ ଆମେ କାଉଣ୍ଟେବୁଲ୍ ନାଉନ୍ ପୂର୍ବରେ ଆମେ ୟୁଜ୍ କରିପାରିବୁ। ସେହିପରି ଦେଖନ୍ତୁ, ଡେଫିନେଟ୍ ଆର୍ଟିକିଲ୍ ଦି, ତାମାନେ ଅନକାଉଣ୍ଟେବୁଲ୍ ସାଇଟ୍ରେ ମଧ୍ୟ ମୁଁ ଲେଖିଛି ଡେଫିନେଟ୍ ଆର୍ଟିକିଲ୍ ଦି, ତାମାନେ କାଉଣ୍ଟେବୁଲ୍ ହଉ କି ଅନକାଉଣ୍ଟେବୁଲ୍ ହଉ, ତା ପୂର୍ବରେ ଆମେ ଆର୍ଟିକିଲ୍ ଦିକୁ ଆମେ ୟୁଜ୍ କରିପାରିବୁ। କେତେବେଳେ? ଯେତେବେଳେ ସେ ନାଉନ୍ଟି ଗୋଟେ ସ୍ପେସିଫିକ୍ କେସ୍କୁ ଇଣ୍ଡିକେଟ୍ କରିବ। ଏଇଟା ଆକ୍ଟିଭିଟି କଲାବେଳେ ଆପଣଙ୍କ ଡାଉଟ୍କୁ ମୁଁ କ୍ଲିୟର କରିବି। ବର୍ତ୍ତମାନ ଟିକେ ଜାଣିଥାନ୍ତୁ ଯେ ସ୍ପେସିଫିକ୍ କେସ୍ରେ ଆମେ ଆର୍ଟିକିଲ୍ ଦିକୁ ୟୁଜ୍ କରିବୁ। ସେହିପରି ଦେଖନ୍ତୁ, କେତେକ ମୋଡିଫାୟର୍ସ ରହିଲା, ଯେମିତି ଆମର some, any, many, few, a few। ଏଇ ମୋଡିଫାୟର ଗୁଡ଼ିକୁ ଆମେ କ'ଣ କରିବୁ ନା କାଉଣ୍ଟେବୁଲ୍ ନାଉନ୍ ପୂର୍ବରେ ଆମେ ତାକୁ ୟୁଜ୍ କରିବୁ। ଏ ସମ୍ ମାନେ କେତେକ, ଏନି ମାନେ କୌଣସି, ଏ ମେନି ମାନେ ହେଉଛି ଅଧିକ, ଫ୍ୟୁ ମାନେ ହେଉଛି କମ୍, ଏ ଫ୍ୟୁ ମାନେ ହେଉଛି କମ୍। ଦେଖନ୍ତୁ, ମେନି ଅଧିକ, ଫ୍ୟୁ ମାନେ ହେଉଛି କମ୍। ତାମାନେ ଯଦି ଗୋଟେ ନାଉନ୍ ଆମର କାଉଣ୍ଟେବୁଲ୍ ହେଇଥିବ ଏବଂ ସେଟା ଅଧିକ ସେନ୍ସ ଦେଉଥିବ, ତାହେଲେ ସେ ଅଧିକ ସେନ୍ସ ପାଇଁ ଆମେ କ'ଣ କରିବୁ ନା ଆମେ ମେନିକୁ ୟୁଜ୍ କରିବୁ। ଯଦି ଗୋଟେ ନାଉନ୍ ଏଟା କାଉଣ୍ଟେବୁଲ୍ ହେଇଥିବ ଏବଂ କମ୍ ସେନ୍ସ ଦିଏ, ତାହେଲେ ସେଇ କମ୍ ପାଇଁ ଆମେ କ'ଣ ୟୁଜ୍ କରିବୁ? ଫ୍ୟୁ କି ଏ ଫ୍ୟୁକୁ ଆମେ ୟୁଜ୍ କରିପାରିବୁ। ତାମାନେ ଆମେ ଏଠି ଜାଣିଲୁ, ଯଦି ଗୋଟେ ନାଉନ୍ କାଉଣ୍ଟେବୁଲ୍ ନାଉନ୍ ହେଇଥାଏ, ଯଦି ସେହି କେସ୍ରେ ଅଧିକ ସେନ୍ସ ଆସେ ଯେ ଅଧିକ ପିଲା ଅଛନ୍ତି, ମେନି ଚିଲଡ୍ରେନ୍, ଅଧିକ ବହି ଅଛି, ମେନି ବୁକ୍ସ, ଏଠାରେ ଅଧିକ ସେନ୍ସ ପାଇଁ ଆମେ କାଉଣ୍ଟେବୁଲ୍ ନାଉନ୍ ପୂର୍ବରେ ଆମେ ମେନିକୁ ୟୁଜ୍ କରିଛୁ। ସେହିପରି ଦେଖନ୍ତୁ, ଏଠି ମୁଁ ଲେଖିଛି modifier some, any, much, little. ଦେଖନ୍ତୁ, ଏଠି ଲେଖିଛି ମୋଡିଫାୟର୍ସ। ମୋଡିଫାୟର୍ସ ମାନେ ହେଉଛି ଆମେ ଆଗରୁ ପଢ଼ିଛେ ଯେ ଆମର ଆର୍ଟିକିଲ୍ସ ରହିଲା କି କ୍ୱାଣ୍ଟିଫାୟର ରହିଲା, ଏମାନଙ୍କୁ କ'ଣ କରାଯାଏ ନା ଆମେ ନାଉନ୍ ପୂର୍ବରେ ଆମେ ତାକୁ ୟୁଜ୍ କରୁଛୁ। ଯଦି ନାଉନ୍ଟି ଆମର ଅନକାଉଣ୍ଟେବୁଲ୍ ହେଇଥିବ, ତାହେଲେ ଏଇ ମୋଡିଫାୟର୍ସକୁ ଆମେ ୟୁଜ୍ କରିବୁ। ସମ୍, ଦେଖନ୍ତୁ, ଏଠି ବି ଥିଲା ସମ୍, ତାମାନେ ସମକୁ କାଉଣ୍ଟେବୁଲ୍ କେସ୍ରେ ଆଉ ଅନକାଉଣ୍ଟେବୁଲ୍ କେସ୍ରେ ଆମେ ୟୁଜ୍ କରିପାରିବୁ। ଆଉ ଏନିକୁ ଆମେ କାଉଣ୍ଟେବୁଲ୍ ଅନକାଉଣ୍ଟେବୁଲ୍ କେସ୍ରେ ଆମେ ୟୁଜ୍ କରିପାରିବୁ। କିନ୍ତୁ ଏଇ ଯେଉଁ ଲେଖାଯାଇଛି ମଚ୍, ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଲିଟିଲ୍, ଏଟା ହେଉଛି କମ୍। ଇଏ ମଚ୍ ମାନେ ଅଧିକ, ଲିଟିଲ୍ ମାନେ ହେଉଛି କମ୍।
ଯଦି ଆମର ନାଉନ୍ଟି ଅନକାଉଣ୍ଟେବୁଲ୍ ହେଇଥିବ ଏବଂ ଅଧିକ ସେନ୍ସ ଦିଏ, ସେ ଅଧିକ ସେନ୍ସ ପାଇଁ ଆମେ ମଚ୍ ୟୁଜ୍ କରିବୁ। ଯଦି ଗୋଟେ ନାଉନ୍ ଆମର ଅନକାଉଣ୍ଟେବୁଲ୍ ହେଇଥିବ ଏବଂ କମ୍ ସେନ୍ସ ଦିଏ, ତାହେଲେ ସେଇ କେସ୍ ପାଇଁ ଆମେ ଲିଟିଲ୍କୁ ୟୁଜ୍ କରିବୁ। ଯେମିତି ମୁଁ କହିବି ଅଧିକ ପାଣି ଅଛି, ତାମାନେ ମଚ୍ ୱାଟର। କମ୍ ପାଣି ଅଛି, ଲିଟିଲ୍ ୱାଟର। ୱାଟର ହେଲା ଅନକାଉଣ୍ଟେବୁଲ୍। ଯେହେତୁ ୱାଟର ହେଲା ଆମର ଅନକାଉଣ୍ଟେବୁଲ୍, ସେ ଅନକାଉଣ୍ଟେବୁଲ୍ ପୂର୍ବରେ ଅଧିକ ପାଇଁ କ'ଣ ଲାଗିଲା? ମଚ୍। ଇଏ କମ୍ ପାଇଁ କ'ଣ ଲାଗିଲା ନା ଲିଟିଲ୍ ଲାଗିଲା। ସେହିପରି ଦେଖନ୍ତୁ, ଲେଖାଯାଇଛି ଏ ଲଟ୍ ଅଫ୍। ଦେଖନ୍ତୁ, କାଉଣ୍ଟେବୁଲ୍ ତଳେ ଲେଖାଯାଇଛି ଏ ଲଟ୍ ଅଫ୍, ତାମାନେ ଅଧିକ, ପଜିଟିଭ୍। ତାମାନେ ହେଉଛି ଯଦି ଗୋଟେ ନାଉନ୍ ଆମର କାଉଣ୍ଟେବୁଲ୍ ନାଉନ୍ ହେଇଥିବ ଏବଂ ପଜିଟିଭ୍ କେସ୍ରେ ୟୁଜ୍ କରାଯାଇଛି, ସେଠି ଅଧିକ ସେନ୍ସ ଦିଆଯାଉଛି। ଯଦି ଗୋଟେ ନାଉନ୍ ଆମର କାଉଣ୍ଟେବୁଲ୍ ଅଛି ଏବଂ ପଜିଟିଭ୍ ସେନ୍ସରେ ୟୁଜ୍ କରାଯାଇଛି ଆଉ ଅଧିକ ସେନ୍ସ ଦିଆଯାଉଛି, ତାହେଲେ ସେହି କେସ୍ରେ ଆମେ ଚାହିଁଲେ ସେ ମେନି ବଦଳରେ ଆମେ ଏ ଲଟ୍ ଅଫ୍କୁ ମଧ୍ୟ ଆମେ ୟୁଜ୍ କରିପାରିବୁ। ଯେମିତି ମୁଁ କହିବି ଅଧିକ ପିଲା ଅଛନ୍ତି, ଆମେ ମେନି ଚିଲଡ୍ରେନ୍ ବି କରିପାରିବୁ ଆଉ ଏ ଲଟ୍ ଅଫ୍ ଚିଲଡ୍ରେନ୍ ବି ଆମେ କରିପାରିବୁ। ଗୋଟେ କଥା ମନେ ରଖିଥାନ୍ତୁ, ଯଦି ସେଣ୍ଟେନ୍ସଟି ପଜିଟିଭ୍ ହେଇଥାଏ ଏବଂ ଅଧିକ ସେନ୍ସ ଦିଏ, ଆପଣ ପ୍ରାୟ ସମୟରେ ତାକୁ ୟୁଜ୍ କରିବେ ଏ ଲଟ୍ ଅଫ୍। ଯଦି ନେଗେଟିଭ୍ ହେଇଥାଏ କି କ୍ୱେଶ୍ଚନ୍ ଫର୍ମ ହେଇଥାଏ, ସେହି କେସ୍ରେ ଆପଣ ମେନି ୟୁଜ୍ କରିପାରିବେ। ଏଇଟା ମନେ ରଖିଥାନ୍ତୁ ଯେ ପଜିଟିଭ୍ କେସ୍ ହେଲେ ଆମେ ଅଧିକ ପାଇଁ ଏ ଲଟ୍ ଅଫ୍ ଲଗେଇବୁ, ଆଉ ଯଦି କ୍ୱେଶ୍ଚନ୍ ଫର୍ମେଟ୍ ହେଇଥାଏ କି ଆମର ନେଗେଟିଭ୍ ସେନ୍ସ ଦେଉଛି, ତାହେଲେ ସେହି କେସ୍ରେ ଅଧିକ ପାଇଁ ଆମେ କ'ଣ କରିବୁ ନା ଆମେ ମେନିକୁ ୟୁଜ୍ କରିବୁ। ସେହିପରି ଦେଖନ୍ତୁ, ଅନକାଉଣ୍ଟେବୁଲ୍ ତଳେ ମଧ୍ୟ ମୁଁ ଲେଖିଛି ଏ ଲଟ୍ ଅଫ୍। ଇଏ ଅନକାଉଣ୍ଟେବୁଲ୍ ତଳେ ମୁଁ ଲେଖିଛି ଲଟ୍ ଅଫ୍, ଏଠି ଲେଖିଛି ଅଧିକ। ତାମାନେ ଅଧିକ ସେନ୍ସରେ ଅନକାଉଣ୍ଟେବୁଲ୍ ନାଉନ୍ ପୂର୍ବରେ ଆମେ ମଧ୍ୟ ଏ ଲଟ୍ ଅଫ୍ ୟୁଜ୍ କରିପାରିବୁ। ଆମେ ଜାଣିଛୁ ଅନକାଉଣ୍ଟେବୁଲ୍ ନାଉନ୍ ଯଦି ଅଧିକ ସେନ୍ସ ଦିଏ, ତାହେଲେ ଆମେ କ'ଣ ୟୁଜ୍ କରିବୁ ନା ଆମେ ମଚ୍ ୟୁଜ୍ କରିବୁ। କିନ୍ତୁ ଯଦି ସେଣ୍ଟେନ୍ସଟି ପଜିଟିଭ୍ ହେଇଥାଏ ଏବଂ ସେଇ ସେଣ୍ଟେନ୍ସରେ ଆମର ନାଉନ୍ଟା ଆମର ଅନକାଉଣ୍ଟେବୁଲ୍ ନାଉନ୍ ଅଛି, ଅଧିକ ପାଇଁ ଆମେ ଚାହିଁଲେ ଆମେ ଏ ଲଟ୍ ଅଫ୍ ମଧ୍ୟ ୟୁଜ୍ କରିପାରିବୁ। ଯେମିତି ଆମେ ମଚ୍ ୱାଟର ବି ଲେଖିପାରିବୁ ଆଉ ଏ ଲଟ୍ ଅଫ୍ ୱାଟର ବି ଆମେ ଲେଖିପାରିବୁ। ତେଣୁକରି ଏଇଠି ଆପଣଙ୍କ ଡାଉଟଟା କ୍ଲିୟର ହେଇଥିବ ଯେ ଏ ଲଟ୍ ଅଫ୍କୁ ଆମେ ଅନକାଉଣ୍ଟେବୁଲ୍, କାଉଣ୍ଟେବୁଲ୍ ଉଭୟ ନାଉନ୍ ପୂର୍ବରେ ଆମେ ୟୁଜ୍ କରିପାରିବୁ। କେତେବେଳେ ନା ଏଇଟା ପଜିଟିଭ୍ କେସ୍ରେ। ଯଦି ସେଣ୍ଟେନ୍ସଟି ପଜିଟିଭ୍ରେ ଥିବ ଏବଂ ଅଧିକ ସେନ୍ସ ଦେଉଛି, କାଉଣ୍ଟେବୁଲ୍ ନାଉନ୍ ଅଛି, ତାହେଲେ ଏ ଲଟ୍ ଅଫ୍ ଲଗେଇଲେ ଚଳିବ। ଯଦି ସେଣ୍ଟେନ୍ସଟି ପଜିଟିଭ୍ରେ ଅଛି, ନାଉନ୍ଟି ଆମର ଅନକାଉଣ୍ଟେବୁଲ୍ ଅଛି, ଅଧିକ ସେନ୍ସ ଦେଉଛି, ତାହେଲେ ସେହି କେସ୍ରେ ଆପଣ ଏ ଲଟ୍ ଅଫ୍ ଲଗେଇଲେ ବି ଚଳିବ। ତାପରେ ଆଉ ଗୋଟେ ପଏଣ୍ଟ ହେଉଛି ଏଇ ଯେଉଁ କାଉଣ୍ଟେବୁଲ୍ ନାଉନ୍ର, କାଉଣ୍ଟେବୁଲ୍ ନାଉନ୍ ହେଲେ it refers to the particular object. ଯଦି ଗୋଟେ ନାଉନ୍ ଆମର କାଉଣ୍ଟେବୁଲ୍ ହେଇଥିବ, ତାହେଲେ ସେଟା ପର୍ଟିକୁଲାର ଗୋଟେ ଅବଜେକ୍ଟକୁ ଇଣ୍ଡିକେଟ୍ କରୁଥିବ। ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଯେମିତି ମୁଁ କହିବି ପେନ୍, ତାମାନେ ପେନ୍ ହେଉଛି ଗୋଟେ ଅବଜେକ୍ଟ। ଯେହେତୁ ପେନ୍ ଗୋଟେ ଅବଜେକ୍ଟ, ତାହେଲେ ସେଟା ହେଇଯିବ ମୋର କାଉଣ୍ଟେବୁଲ୍। ସେହିପରି ଦେଖନ୍ତୁ, uncountable noun, it refers to the material or substance. ତାମାନେ ଯଦି ଅନକାଉଣ୍ଟେବୁଲ୍ ନାଉନ୍ ହେଇଥିବ, ଏଟା ନିଶ୍ଚିତ ଭାବରେ ଏଟା ଗୋଟେ ମେଟେରିଆଲକୁ ଇଣ୍ଡିକେଟ୍ କରୁଥିବ ଆଉ ଏଟା ଗୋଟେ ସବଷ୍ଟାନ୍ସକୁ ଇଣ୍ଡିକେଟ୍ କରୁଥିବ। ଯଦି ଗୋଟେ ନାଉନ୍ ଏଟା ଗୋଟେ ମେଟେରିଆଲକୁ ୟୁଜ୍ କରେ, ଗୋଟେ ମାସ୍କୁ ୟୁଜ୍ କରେ, ଗୋଟେ ସବଷ୍ଟାନ୍ସକୁ ୟୁଜ୍ କରେ, ତାହେଲେ ସେହି କେସ୍ରେ ଆପଣ କ'ଣ କରିବେ? ତାକୁ ଅନକାଉଣ୍ଟେବୁଲ୍ ନାଉନ୍ ଉପରେ ତାକୁ ୟୁଜ୍ କରିବେ। ଯେମିତି ମୁଁ ଗୋଟେ କହିବି ଗୋଲ୍ଡ, ଏଟା ଗୋଲ୍ଡ ଗୋଟେ ମେଟେରିଆଲକୁ ଇଣ୍ଡିକେଟ୍ କରୁଛି। ଯଦି ଗୋଲ୍ଡ ଗୋଟେ ମେଟେରିଆଲକୁ ଇଣ୍ଡିକେଟ୍ କରୁଛି, ତାହେଲେ ଗୋଲ୍ଡ ହେଲା ମୋର ଅନକାଉଣ୍ଟେବୁଲ୍ ନାଉନ୍। ସେମିତି ୱାଟର, ଏଟା ୱାଟର ଗୋଟେ ସବଷ୍ଟାନ୍ସକୁ ଇଣ୍ଡିକେଟ୍ କରେ, ଏଟା ଗୋଟେ ମାସ୍କୁ ଇଣ୍ଡିକେଟ୍ କରେ। ଯଦି ଏଟା ସବଷ୍ଟାନ୍ସ, ମାସ୍, ମେଟେରିଆଲକୁ ଇଣ୍ଡିକେଟ୍ କରେ, ତାକୁ ଆମେ କ'ଣ କହିବୁ ନା ତାକୁ ଆମେ କହିବୁ ଅନକାଉଣ୍ଟେବୁଲ୍ ନାଉନ୍। ଏ ଥିଲା ଆମର କାଉଣ୍ଟେବୁଲ୍ ନାଉନ୍ ଏବଂ ଅନକାଉଣ୍ଟେବୁଲ୍ ନାଉନ୍କୁ ଚିହ୍ନିବାର କିଛି ଟ୍ରିକ୍ସ ଏବଂ ତାକୁ କିପରି ୟୁଜ୍ କରାଯାଏ ତାର କିଛି ଟ୍ରିକ୍ସ ଥିଲା। ତଥାପି ବେଳେବେଳେ ପିଲାମାନେ ଟିକେ କନଫ୍ୟୁଜ୍ ହୁଅନ୍ତି ଯେ ସାର୍, କିପରି ଭାବରେ ଆମେ ସହଜରେ ଚିହ୍ନି ପାରିବୁ ଯେ ଏଇଟା ହେଉଛି କାଉଣ୍ଟେବୁଲ୍, ଏଇଟା ହେଉଛି ଅନକାଉଣ୍ଟେବୁଲ୍? ତା ପାଇଁ ଆଉ ଗୋଟେ ମୁଁ ଟ୍ରିକ୍ସ କହୁଛି, ସେଇଥିପାଇଁ ଲେଖିଛି ଚିହ୍ନିବାର ବେଷ୍ଟ ଟ୍ରିକ୍। ଚିହ୍ନିବାର ବେଷ୍ଟ ଟ୍ରିକ୍ ମାନେ ହେଉଛି, ଦେଖନ୍ତୁ, ଗୋଟେ ଜିନିଷ ନେବେ, ସେ ଜିନିଷରୁ କିଛି ପାର୍ଟ କାଢ଼ି ନେବେ। ଯଦି ଗୋଟେ ଜିନିଷ ଥିଲା, ସେଇଥିରୁ କିଛି ପାର୍ଟ କାଢ଼ି ନେଲେ, ଯଦି ସେଇ କଢ଼ା ହେଇଥିବା ପାର୍ଟଟି ସେଇ ପୂର୍ବ ଜିନିଷର ରୂପ ଏବଂ ଗୁଣକୁ ପ୍ରଦର୍ଶନ କରେ, ପୂର୍ବରେ ଯେଉଁ ଜିନିଷ ଥିଲା ସେଇ ଜିନିଷର ନେମ୍କୁ ଇଣ୍ଡିକେଟ୍ କରେ, ତାହେଲେ ସେଇ ପୂର୍ବ ଜିନିଷକୁ ଆମେ କ'ଣ କହିବୁ ନା ଅନକାଉଣ୍ଟେବୁଲ୍ ନାଉନ୍। ଦେଖନ୍ତୁ, ଏ ଗ୍ଲାସ୍ରେ ମୋର ପାଣି ଅଛି, ତାମାନେ ଗ୍ଲାସ୍ରେ କ'ଣ ପାଣି ଅଛି। ଯଦି ଏହି ପାଣିରୁ ମୁଁ କିଛି ପାଣି ମୋ ହାତରେ ଢାଳିବି, ଦେଖନ୍ତୁ, ଏଇ ଯେଉଁ ମୁଁ ପାଣି ହାତରେ ନେଇଛି, ଯଦି ମୁଁ କାହାକୁ ପଚାରିବି ଯେ ମୋ ହାତରେ କ'ଣ ଅଛି, ପିଲା କ'ଣ କହିବେ ନା କହିବେ ପାଣି। ଦେଖନ୍ତୁ, ଇଏ ପାଣି ଗ୍ଲାସ୍ ଭିତରେ ଥିଲାବେଳେ ସେ କହିବ ଏଇଟା ହେଉଛି ପାଣି। ପୁଣି ସେହି ପାଣିରୁ କିଛି ପାଣି ଯଦି ମୁଁ ହାତରେ ଢାଳି ଦିଏ, ତାହେଲେ ସେଇ ଯେଉଁ ଢଳା ହେଇଥିବା ଅଂଶଟିକୁ ପିଲାମାନେ କ'ଣ କହିବେ ନା ସେହି ପାଣି କହିବେ। ଯଦି ପୂର୍ବ ଜିନିଷରୁ କିଛି ପାର୍ଟ ମୁଁ ନେଲି, ସେ ପାର୍ଟର ନାମ ଯାହା, ପୂର୍ବ ଜିନିଷର ନାମ ସେଇଆ, ଏ ଜିନିଷର ଗୁଣ ଯାହା, ପୂର୍ବ ଜିନିଷର ଗୁଣ ସେଇଆ ରହୁଛି, ତାହେଲେ ସେ ପୂର୍ବ ଜିନିଷ ୱାଟରକୁ ମୁଁ କ'ଣ କହିବି ନା ତାକୁ ମୁଁ କହିବି ଅନକାଉଣ୍ଟେବୁଲ୍ ନାଉନ୍। ସେହିପରି ମେଞ୍ଚେ ଖଣ୍ଡେ ରାଇସ୍ ଥୁଆ ହେଇଛି, ମୁଁ ସେଇ ରାଇସ୍ରୁ କିଛି ରାଇସ୍ ମୋ ହାତରେ ନେବି। ହାତରେ ସେ ରାଇସ୍କୁ ନେଇକି ଯଦି ମୁଁ କାହାକୁ ପଚାରିବି ଯେ ଏଇଟା କ'ଣ, ତାମାନେ ପିଲାମାନେ କହିବେ ରାଇସ୍। ଏ ମେଞ୍ଚେ ରାଇସ୍ରୁ ମୁଁ କିଛି ପାର୍ଟ ନେଇକି ଯେ ପିଲାଙ୍କୁ ମୁଁ କହିଲି ଯେ ଏଇଟା କ'ଣ, ପିଲାମାନେ ପୁଣି ମୋତେ କହିଲେ ରାଇସ୍। ତାମାନେ ଏ ରାଇସ୍ ଯାହା ସେ ରାଇସ୍ ସେଇଆ। ଯଦି ପୂର୍ବ ଜିନିଷର ଗୁଣଟା ଏ ପର୍ଯ୍ୟନ୍ତ ବଳବତ୍ତର ରହୁଛି, ତାମାନେ ପୂର୍ବ ଜିନିଷକୁ ଆମେ କ'ଣ କହିବୁ ନା ଅନକାଉଣ୍ଟେବୁଲ୍ ନାଉନ୍। ଅର୍ଥାତ୍ ସେ ରାଇସ୍ ହେଉଛି ମୋର ଅନକାଉଣ୍ଟେବୁଲ୍ ନାଉନ୍। ବେଳେବେଳେ ପିଲାମାନଙ୍କୁ କାଉଣ୍ଟେବୁଲ୍ ନାଉନ୍, ଅନକାଉଣ୍ଟେବୁଲ୍ ନାଉନ୍ ଚିହ୍ନିବାରେ ଟିକେ କନଫ୍ୟୁଜନ୍ କ୍ରିଏଟ୍ କରେ। କାହିଁକି ନା ଯଦି ୱାର୍ଡ଼ର ଆମେ ମିନିଂକୁ ଭଲ ଭାବରେ ବୁଝି ନ ପାରିବୁ, ତାହେଲେ ଆମେ କାଉଣ୍ଟେବୁଲ୍ କି ଅନକାଉଣ୍ଟେବୁଲ୍ ଆମେ ବୁଝିପାରିବୁ ନାହିଁ। ସବୁବେଳେ ଚେଷ୍ଟା କରିବେ ଆପଣ କନସେପ୍ଟକୁ କ୍ଲିୟର କରିବା ପାଇଁ। ଯଦି ସେ ୱାର୍ଡ଼ର ମିନିଂକୁ ଆମେ ଭଲ ଭାବରେ ଜାଣିପାରିବୁ, ତାହେଲେ ଆମେ ଚିହ୍ନିପାରିବୁ ଯେ ଏଇଟା ହେଉଛି କାଉଣ୍ଟେବୁଲ୍ ଆଉ ଏଇଟା ହେଉଛି ଅନକାଉଣ୍ଟେବୁଲ୍। ଦେଖନ୍ତୁ, ଏଇ ଯେ ଲେଖା ହେଇଛି ଆଇରନ୍। ଆଇରନ୍ ମାନେ କ'ଣ? ଆମେ କହୁଛୁ ଆଇରନ୍ ମାନେ ହେଉଛି ଲୁହା। ତାମାନେ ଏଇଟା ଗୋଟେ ମେଟେରିଆଲ। ଯଦି ଏଇଟା ଗୋଟେ ମେଟେରିଆଲ, ଏଇଟା ଗୋଟେ ମାସ୍କୁ ଇଣ୍ଡିକେଟ୍ କରେ, ତାହେଲେ ଏଇଟା ହେଉଛି ଅନକାଉଣ୍ଟେବୁଲ୍। ବେଳେବେଳେ ଆଇରନ୍ କହିଲେ ଆମେ କ'ଣ ବୁଝୁ ନା ଯେଉଁ ଲୁଗାକୁ ଆମେ ଆଇରନ୍ କରିବା ପାଇଁ ଗୋଟେ ଇନଷ୍ଟ୍ରୁମେଣ୍ଟ ଆଣୁଛୁ, ତାହେଲେ ସେଟାକୁ ଆମେ କହୁଛୁ ଆଇରନ୍। ତାମାନେ ଲୁଗାକୁ ଆଇରନିଂ କରିବା ପାଇଁ ଆମେ ଯେଉଁ ଗୋଟେ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରୁଛୁ, ତାହେଲେ ସେଟା ହେଲା ଆମର ଆଇରନ୍। ତାମାନେ ଆଇରନ୍ କହିଲେ ଆମେ ସେନ୍ସ ଦେଖିବୁ ଯେଟା କେଉଁ ପ୍ରକାର ଆଇରନ୍କୁ ସେ ଇଣ୍ଡିକେଟ୍ କରୁଛି। ଯଦି ସେଟା ଆଇରନିଂ ଇନଷ୍ଟ୍ରୁମେଣ୍ଟକୁ ଇଣ୍ଡିକେଟ୍ କରେ, ତାହେଲେ ସେଟା ହେଇଯିବ କାଉଣ୍ଟେବୁଲ୍ ନାଉନ୍। ଯଦି ସେଟା ଗୋଟେ ମେଟେରିଆଲକୁ ଇଣ୍ଡିକେଟ୍ କରେ, ତାହେଲେ ସେଟା ହେଇଯିବ ଅନକାଉଣ୍ଟେବୁଲ୍ ନାଉନ୍। ଯେମିତି ଆମର ସେଣ୍ଟେନ୍ସ ଲେଖାଯାଇଥିବ, "Yesterday I bought an iron." ଏଇ ଯେଉଁ "Yesterday I bought an iron" ଲେଖାଯାଇଛି, ତାମାନେ ଏଇ ଆଇରନ୍ଟାକୁ ଆମେ କ'ଣ କହିବୁ, ଅନକାଉଣ୍ଟେବୁଲ୍ କି କାଉଣ୍ଟେବୁଲ୍? ୟା ପୂର୍ବରେ ମୁଁ କହିଥିଲି ଯେ ଆମର ଅନକାଉଣ୍ଟେବୁଲ୍ ନାଉନ୍ ଥିଲେ ତା ପୂର୍ବରେ ଆମର ଆର୍ଟିକିଲ୍ ଏ ଆଉ ଏନ୍ ବସେ ନାହିଁ। ଯେହେତୁ ଇଏ ଆଇରନ୍ ପୂର୍ବରେ ଆମର ଏନ୍ ବସିଛି, ତାମାନେ ନିଶ୍ଚିତ ଭାବରେ ଏଇଟା ଅନକାଉଣ୍ଟେବୁଲ୍ ହେବ ନାହିଁ। ତାପରେ ଆମେ ଦେଖିବୁ ଯେ ଏଇ ଯେଉଁ ଆଇରନ୍ଟା ଲେଖୁଛି, ସେ ଆଇରନ୍ କାହାକୁ ଇଣ୍ଡିକେଟ୍ କରୁଛି। "Yesterday I bought an iron" ମାନେ ହେଉଛି ଗତକାଲି ମୁଁ ଗୋଟେ ଆଇରନ୍ କିଣିକି ଆଣିଲି। ତାମାନେ କେଉଁ ଆଇରନ୍କୁ ଇଣ୍ଡିକେଟ୍ କରୁଛି? ଏଟା ଲେଖିଛି ଫର୍ ଆଇରନିଂ କ୍ଲଥେସ୍। ତାମାନେ ଲୁଗାକୁ ଆଇରନ୍ କରିବା ପାଇଁ ଆମେ ଯେଉଁ ଆଇରନିଂ ଇନଷ୍ଟ୍ରୁମେଣ୍ଟଟା କିଣୁଛୁ, ତାହେଲେ ସେଇ ଇନଷ୍ଟ୍ରୁମେଣ୍ଟକୁ ବା ସେଇ ମେସିନ୍କୁ ଆମେ କ'ଣ କହୁଛୁ ନା ଆଇରନ୍। ତାମାନେ ଏଟା ଗୋଟେ ପର୍ଟିକୁଲାର ଗୋଟେ ଜିନିଷକୁ ଇଣ୍ଡିକେଟ୍ କରୁଛି, ଏଟା ଗୋଟେ ପର୍ଟିକୁଲାର ଇନଷ୍ଟ୍ରୁମେଣ୍ଟକୁ ଇଣ୍ଡିକେଟ୍ କରୁଛି। ତାମାନେ ଏଇଟା ହେଲା ମୋର କ'ଣ ନା କାଉଣ୍ଟେବୁଲ୍। ଏଇଟା ହେଲା ମୋର କାଉଣ୍ଟେବୁଲ୍। କିନ୍ତୁ ଏଠି ଦେଖନ୍ତୁ, "Iron is stronger than wood." ଏଠି କହୁଛି ଆଇରନ୍ ଆମର ଉଡ୍, କାଠଠୁ ଏଟା ଶକ୍ତିଶାଳୀ ଅଟେ। ତାମାନେ ଆଇରନ୍ କାଠ ଠାରୁ ଶକ୍ତିଶାଳୀ ଅଟେ। ତାମାନେ ଇଏ ଆଇରନ୍ ମାନେ ହେଉଛି ଏଟା ଗୋଟେ ଲୁହାକୁ ଇଣ୍ଡିକେଟ୍ କରୁଛି, ଏଟା ଗୋଟେ ମେଟେରିଆଲକୁ ଇଣ୍ଡିକେଟ୍ କରୁଛି। ଯଦି ଏ ଆଇରନ୍ଟି ଆମର ଗୋଟେ ମେଟେରିଆଲକୁ ଇଣ୍ଡିକେଟ୍ କରେ, ତାମାନେ ଏ କେସ୍ରେ ଏ ଆଇରନ୍କୁ ଆମେ କ'ଣ କହିବୁ? ଏଟା ଆମେ କହିବୁ ଅନକାଉଣ୍ଟେବୁଲ୍ ନାଉନ୍, ଅନକାଉଣ୍ଟେବୁଲ୍ ନାଉନ୍। ଦେଖନ୍ତୁ, ସେଣ୍ଟେନ୍ସର ସେନ୍ସ ଅନୁସାରେ ଆମେ ଚିହ୍ନି ପାରିବୁ ଯେଉଁ ନାଉନ୍ଟା ୟୁଜ୍ କରାଯାଇଛି ସେ ନାଉନ୍ଟା କାଉଣ୍ଟେବୁଲ୍ କି ଅନକାଉଣ୍ଟେବୁଲ୍। କାହିଁକି ନା ପ୍ରାୟ ସମୟରେ ଏମିତି କ୍ୱେଶ୍ଚନ୍ ଦେଇଥିବ, ସେ କ୍ୱେଶ୍ଚନରେ ପଚାରିବ ଯେ ଏଇ ଯେଉଁ ଆଇରନ୍ ତଳେ ଅଣ୍ଡରଲାଇନ୍ କରାଯାଇଛି, ସେ ଆଇରନ୍ଟା କାଉଣ୍ଟେବୁଲ୍ କି ଅନକାଉଣ୍ଟେବୁଲ୍। ସେହିପରି ଦେଖନ୍ତୁ, ସେନ୍ସ ଉପରେ ଡିପେଣ୍ଡ କରେ। ଏଠି ଲେଖାଯାଇଛି ଗ୍ଲାସ୍। ଗ୍ଲାସ୍ ମାନେ ହେଉଛି କାଚ କିମ୍ବା ଗ୍ଲାସ୍ ମାନେ କହିଲେ, ସେହିପରି ଗ୍ଲାସ୍ କହିଲେ ଆମେ ଏ ଗ୍ଲାସ୍କୁ ମଧ୍ୟ ବୁଝୁ। ଯଦି ଗ୍ଲାସ୍ ମାନେ ଏ ଗ୍ଲାସ୍କୁ ଆମେ ବୁଝିବୁ, କାଚ ନୁହେଁ, ଯଦି ଏ ଗ୍ଲାସ୍କୁ ଆମେ ବୁଝିବୁ, ତାହେଲେ ଏଟା ହେଇଯିବ କାଉଣ୍ଟେବୁଲ୍। ଯଦି ଗ୍ଲାସ୍ କହିଲେ ଏଟା କାଚର ଗୋଟେ ମାସ୍କୁ ଇଣ୍ଡିକେଟ୍ କରେ, ତାହେଲେ ସେଟା ହେଇଯିବ ଆମର ଅନକାଉଣ୍ଟେବୁଲ୍। ଏଟା କିପରି ଜାଣିବୁ? ଏଟା ସେଣ୍ଟେନ୍ସର ସେନ୍ସ ଅନୁସାରେ ଆମେ ଜାଣିବୁ। ଯେମିତି ଦେଖନ୍ତୁ, glass, "Please give me a glass of water." ଦୟାକରି ମୋତେ ଗୋଟେ ଗ୍ଲାସ୍ ପାଣି ଦିଅ। ତାମାନେ ମୁଁ କାହା କହିବି ମୋତେ ଗୋଟେ ଗ୍ଲାସ୍ ପାଣି ଦିଅ? ଏଇ ଯେଉଁ ଗୋଟେ ଗ୍ଲାସ୍ ପାଣି ହେଲା, ତାମାନେ ଏଇ ଯେଉଁ ଗୋଟେ ଗ୍ଲାସ୍, ତାମାନେ ଏଇ ଯେଉଁ ଗୋଟେ ଗ୍ଲାସ୍, ତାମାନେ ଏ ଗ୍ଲାସ୍ ମାନେ ହେଉଛି ଏଇ ଗ୍ଲାସ୍କୁ ସେ ଇଣ୍ଡିକେଟ୍ କରୁଛି। ଯଦି ଏ କେସ୍ରେ ଏ ଗ୍ଲାସ୍କୁ ଇଣ୍ଡିକେଟ୍ କରୁଛି, ଏ କେସ୍ରେ ଏ ଗ୍ଲାସ୍ଟା ହେଇଯିବ ମୋର କାଉଣ୍ଟେବୁଲ୍ ନାଉନ୍। ତାମାନେ ଏ ଗ୍ଲାସ୍ଟା କେଉଁ ଗ୍ଲାସ୍କୁ ଇଣ୍ଡିକେଟ୍ କରୁଛି ନା ଏଟା ଏଇ ଗ୍ଲାସ୍କୁ ଇଣ୍ଡିକେଟ୍ କରୁଛି, ଗ୍ଲାସ୍ ଅଫ୍ ୱାଟର। ଯେହେତୁ ଏ ଗ୍ଲାସ୍ଟି ଏ ଗ୍ଲାସ୍କୁ ଇଣ୍ଡିକେଟ୍ କରୁଛି, ମୋ ହାତରେ ଗୋଟେ ଗ୍ଲାସ୍ ଅଛି, ଏଟା ହେଲା ମୋର କାଉଣ୍ଟେବୁଲ୍ ନାଉନ୍। ସେହିପରି ଦେଖନ୍ତୁ, "Glass is brittle." ତାମାନେ ଗ୍ଲାସ୍ଟା ବହୁତ ନାଜୁକ ଅଛି। ନାଜୁକ ମାନେ ହେଉଛି ଏମିତି ଜିନିଷ, ତାକୁ ଛାଡ଼ିଦେଲେ ତ ଟିକେ ଲାଗିଗଲେ ଏଟା ଭାଙ୍ଗିଯିବ। ଯଦି ଟିକେ କିଛି ଲାଗିଗଲେ ଭାଙ୍ଗିଯିବ, ତାକୁ କହନ୍ତି ବ୍ରିଟିଲ୍। ତାମାନେ "Glass is brittle." Glass ବହୁତ ବ୍ରିଟିଲ୍ ଅଛି, ବହୁତ ନାଜୁକ ଅଛି, ତାକୁ ଟିକେ ଛାଡ଼ିଦେଲେ ବା ହାତ ମାରିଦେଲେ ଏଟା ଭାଙ୍ଗିଯିବ। ଏଟା ଗୋଟେ ଗ୍ଲାସ୍ର ମାସ୍କୁ ଇଣ୍ଡିକେଟ୍ କରୁଛି। ଯଦି ଏ ଗ୍ଲାସ୍ ଗୋଟେ ଗ୍ଲାସ୍ର ମାସ୍କୁ ଇଣ୍ଡିକେଟ୍ କରୁଛି, ତାମାନେ ଏଟା ହେଇଯିବ ମୋର ଅନକାଉଣ୍ଟେବୁଲ୍। ଏଟା ହେଇଯିବ ଅନକାଉଣ୍ଟେବୁଲ୍, ଏଟା ମୋର ହେଇଯିବ କାଉଣ୍ଟେବୁଲ୍, ଏଟା ମୋର ହେଇଯିବ କାଉଣ୍ଟେବୁଲ୍। ସେହିପରି ଆଉ କେତେକ ୱାର୍ଡ଼ ଅଛି, ମାନେ ଗୋଟେ ୱାର୍ଡ଼ର ତାର ଇକ୍ୱିଭାଲେଣ୍ଟ ୱାର୍ଡ଼ ବି ରହୁଛି। ପିଲାମାନେ ସେଇ ଜାଗାରେ ମଧ୍ୟ କନଫ୍ୟୁଜ୍ ହୁଅନ୍ତି ଯେଟା କାଉଣ୍ଟେବୁଲ୍ କି ଅନକାଉଣ୍ଟେବୁଲ୍।
ମାନେ ଦୁଇଟା ୱାର୍ଡ଼ର ମିନିଂକୁ ସେମାନେ ଏକା ପରି ଭାବନ୍ତି, କିନ୍ତୁ ଦୁଇଟା ୱାର୍ଡ଼ର ମିନିଂଟା ଏକା ନୁହେଁ। ଗୋଟେ ୱାର୍ଡ଼ର ଇକ୍ୱିଭାଲେଣ୍ଟ ଫର୍ମ ହେଉଛି ଆଉ ଗୋଟେ ୱାର୍ଡ଼। ଯେମିତି ଦେଖନ୍ତୁ, ଗୋଟେ ହେଲା ପଏଟ୍ରି, ଗୋଟେ ହେଲା ପୋଏମ୍। ପିଲାମାନେ ଏ ଜାଗାରେ ମଧ୍ୟ କନଫ୍ୟୁଜ୍ ହୁଅନ୍ତି ଯେ ସାର୍, ପଏଟ୍ରିଟା କାଉଣ୍ଟେବୁଲ୍ କି ଅନକାଉଣ୍ଟେବୁଲ୍, ପୋଏମ୍ଟା କାଉଣ୍ଟେବୁଲ୍ କି ଅନକାଉଣ୍ଟେବୁଲ୍? ଦେଖନ୍ତୁ, ୟା ପୂର୍ବରୁ ମୁଁ କହିଥିଲି, ଯାହାକୁ 1, 2, 3 କରିକି ଗଣିପାରିବୁ ସେଟା ହେଇଯିବ କାଉଣ୍ଟେବୁଲ୍। ଯଦି 1, 2, 3 କରିକି ଗଣିପାରିବୁ ନାହିଁ, ତାହେଲେ ସେଟା ହେଇଯିବ ଅନକାଉଣ୍ଟେବୁଲ୍। ଏ ପୋଏମ୍କୁ ଆମେ କହିପାରିବୁ, ମୁଁ ଦୁଇଟା ପୋଏମ୍ ଲେଖିଛି, ମୁଁ ତିନିଟା ପୋଏମ୍ ଲେଖିଛି, ମୁଁ ଚାରିଟା ପୋଏମ୍ ଲେଖିଛି। କିନ୍ତୁ ପଏଟ୍ରିକୁ ମୁଁ କହିପାରିବି ନାହିଁ ଯେ ମୁଁ ଗୋଟେ ପଏଟ୍ରି ଲେଖିଛି, ଦୁଇଟା ପଏଟ୍ରି ଲେଖିଛି, ତିନିଟା ପଏଟ୍ରି ଲେଖିଛି, ମୁଁ ସେମିତି କହିପାରିବି ନାହିଁ। ଏ ଦୁଇଟାର ମିନିଂ କ'ଣ? ଇଏ ପୋଏମ୍ ମାନେ ହେଉଛି ଗୋଟେ କବିତା। ଆମେ ଗୋଟେ କବିତା ଲେଖିଛୁ, ଏଟା ହେଲା ଗୋଟେ ପୋଏମ୍। ଭିନ୍ନ ଭିନ୍ନ ପୋଏମ୍ର ସମାହାରକୁ, ଭିନ୍ନ ଭିନ୍ନ ପୋଏମ୍ର ସମାହାରକୁ ଆମେ କ'ଣ କହୁଛୁ ନା ଆମେ କହୁଛୁ ପଏଟ୍ରି। ଯେମିତି ଆମେ କହିବୁ ପଏଟ୍ରି ବୁକ୍, ତାମାନେ ପଏଟ୍ରି ବୁକ୍ରେ ଭିନ୍ନ ଭିନ୍ନ ପୋଏମ୍ ସବୁ ରହିଥାଏ। ଯଦି ପଏଟ୍ରି ବୁକ୍ରେ ଭିନ୍ନ ଭିନ୍ନ ପୋଏମ୍ ରହିଥାଏ, ତାହେଲେ ପଏଟ୍ରି କ'ଣ ହେଲା ନା ଭିନ୍ନ ଭିନ୍ନ ପୋଏମ୍ର ସମାହାର। ଯଦି ଭିନ୍ନ ଭିନ୍ନ ପୋଏମ୍ର ସମାହାର ହେଲା ମୋର ପଏଟ୍ରି, ତାମାନେ ପଏଟ୍ରି ଗୋଟେ ମାସ୍କୁ ଇଣ୍ଡିକେଟ୍ କଲା। ଯଦି ପଏଟ୍ରି ଗୋଟେ ମାସ୍କୁ ଇଣ୍ଡିକେଟ୍ କଲା, ତାମାନେ ପଏଟ୍ରି ମୋର ହେଇଯିବ ଅନକାଉଣ୍ଟେବୁଲ୍। ଆଉ ପୋଏମ୍ ମୋର ଗୋଟେ ଗୋଟେ ପାର୍ଟକୁ ଇଣ୍ଡିକେଟ୍ କରେ, ତାମାନେ ପୋଏମ୍ ମୋର ହେଇଯିବ, ଏଟା ହେଲା କାଉଣ୍ଟେବୁଲ୍। ତାମାନେ ଏ ଦୁଇଟା ଏକା ଲାଗୁଛି, କିନ୍ତୁ ଦୁଇଟାର ମାନେ ଆମକୁ ଭଲ ଭାବରେ ଚିହ୍ନିବାକୁ ପଡ଼ିବ ଯେ ୟା ମାନେ କ'ଣ, ୟା ମାନେ କ'ଣ। ସେମିତି ଦେଖନ୍ତୁ, ଲେଖାଯାଇଛି ହ୍ୟୁମର, ତାପରେ ଲେଖାଯାଇଛି ଜୋକ୍। ହ୍ୟୁମର ଆଉ ଜୋକ୍। ଜୋକ୍ ମାନେ କ'ଣ? ଏଇ ଯେଉଁ ମଜା ଥଟ୍ଟା ଆମେ କରୁଛୁ, ଏଇ ଯେଉଁ ମଜା କରୁଛୁ କି ଥଟ୍ଟା କରୁଛୁ କି କମେଡ଼ି କରୁଛୁ, ଏଟା ହେଲା ଗୋଟେ ଗୋଟେ ଜୋକ୍। ଯଦି ଲୋକଙ୍କ ଭିତରେ ମଜାକ ଥଟ୍ଟା କରିବାର ଗୋଟେ ସେନ୍ସ ଥାଏ, ତାକୁ ଆମେ କହୁଛୁ ସେନ୍ସ ଅଫ୍ ହ୍ୟୁମର। ତାମାନେ ମଜାକ ଥଟ୍ଟା କରିବାର ପୁରା ସମ୍ପୂର୍ଣ୍ଣ ଗୁଣକୁ ଆମେ କ'ଣ କହୁଛୁ ନା ଆମେ କହୁଛୁ ହ୍ୟୁମର। କିଛି କହିକି ଆମେ ଗୋଟେ ଥଟ୍ଟା କରୁଛୁ କି ମଜା କରୁଛୁ, ଏଟା ହେଲା ଆମର ଜୋକ୍। ତାମାନେ ଜୋକ୍କୁ ଆମେ ଗଣିପାରିବୁ, କିନ୍ତୁ ହ୍ୟୁମରକୁ ଆମେ ଗଣିପାରିବୁ ନାହିଁ। ହ୍ୟୁମରଟା ଲୋକଙ୍କ ମଧ୍ୟରେ ଗଚ୍ଛିତ ହୋଇକି ରହିଥାଏ, ଲୁକାୟିତ ଅବସ୍ଥାରେ ରହିଥାଏ। ଯଦି ମୁଁ ଭିନ୍ନ ଭିନ୍ନ କଥା କହିକି ଲୋକଙ୍କୁ ହସେଇ ପାରିବି ବା ମଜା କରିପାରିବି, ତାହେଲେ ସେଇଟା ହେଲା ମୋର ହ୍ୟୁମର। ଯାହା କହନ୍ତି ଏ ଲୋକର ସେନ୍ସ ଅଫ୍ ହ୍ୟୁମର ବହୁତ ଅଛି। ଯେମିତି ଆମେ ଦେଖୁଛୁ କପିଲ ଶର୍ମା ଶୋ, ଆମେ କହୁଛୁ "Kapil has good sense of humour." ତାମାନେ କପିଲ ଶର୍ମାର ତାର ହସେଇବାର ଶୈଳୀ କି ଜୋକ୍ସ କହିବା ଶୈଳୀ ତାର ବହୁତ ଅଛି। ଯାହା ସେ କହିକି ହସାଏ, ସେଟା ଗୋଟେ ଗୋଟେ ହେଉଛି ଜୋକ୍। ତାମାନେ ଜୋକ୍ ହେଲା ମୋର କାଉଣ୍ଟେବୁଲ୍ ଆଉ ହ୍ୟୁମର ହେଲା ମୋର କ'ଣ ନା ଏଟା ଅନକାଉଣ୍ଟେବୁଲ୍। ସେମିତି ଦେଖନ୍ତୁ ମନି, ରୁପି। ପିଲାମାନେ କନଫ୍ୟୁଜ୍ ହୁଅନ୍ତି, ସାର୍, ମନି କ'ଣ, ରୁପି କ'ଣ, କେଉଁଟା କାଉଣ୍ଟେବୁଲ୍, କେଉଁଟା ଅନକାଉଣ୍ଟେବୁଲ୍, ମନିଟା କାଉଣ୍ଟେବୁଲ୍ କି ଅନକାଉଣ୍ଟେବୁଲ୍, ରୁପିଟା କାଉଣ୍ଟେବୁଲ୍ କି ଅନକାଉଣ୍ଟେବୁଲ୍? ଦେଖନ୍ତୁ, ରୁପି କହିଲେ ଆମ ପାଖରେ ଯେଉଁ ଥାଏ 10 rupees, 20 rupees, 50 rupees, ଏଟା ହେଉଛି ଗୋଟେ ଗୋଟେ ରୁପି। ଏଇ ରୁପିର ସମାହାରକୁ ଆମେ କ'ଣ କହୁଛୁ ନା ମନି। ମୋ ପାଖରେ ବହୁତ ମନି ଅଛି, ତାମାନେ ମୋ ପାଖରେ ବହୁତ ଟଙ୍କା ପଇସା ଅଛି, ଧନ ଦୌଲତ ଅଛି। ତାମାନେ ରୁପିର ସମାହାରକୁ ଆମେ କ'ଣ କହୁଛୁ ନା ଆମେ କହୁଛୁ ମନି। ଯଦି ରୁପିର ସମାହାରକୁ ଆମେ କହୁଛୁ ମନି, ତାହେଲେ ଏଇଟା ଗୋଟେ ମାସ୍କୁ ଇଣ୍ଡିକେଟ୍ କଲା। ଯଦି ଏଇଟା ଗୋଟେ ମାସ୍କୁ ଇଣ୍ଡିକେଟ୍ କରେ, ତାମାନେ ମନି ହେଲା ମୋର ଅନକାଉଣ୍ଟେବୁଲ୍, ଆଉ ରୁପି ହେଲା ଗୋଟେ ଗୋଟେ ପାର୍ଟ, ତାମାନେ ଏଇଟା ହେଲା ମୋର କାଉଣ୍ଟେବୁଲ୍, ଏଇଟା ହେଲା ମୋର କାଉଣ୍ଟେବୁଲ୍। ଆଉ ଦେଖନ୍ତୁ, ରୁପିକୁ ଆମେ 1, 2 କରିକି ଗଣିପାରିବୁ, 1 rupee, 2 rupee, 3 rupee। କିନ୍ତୁ ମନିକୁ ଆମେ 1, 2 କରିକି ଗଣିପାରିବୁ ନାହିଁ। 1 ମନି କି 2 ମନି କି 3 ମନି ଆମେ ଗଣିପାରିବୁ ନାହିଁ। ସେହିପରି ଦେଖନ୍ତୁ ମ୍ୟୁଜିକ୍, ସଙ୍ଗ। ଏଇ ଯେଉଁ ମ୍ୟୁଜିକ୍, ସଙ୍ଗ କହିଲେ, ତାମାନେ ମ୍ୟୁଜିକ୍, ସଙ୍ଗ ମାନେ କ'ଣ ନା ଭିନ୍ନ ଭିନ୍ନ ସଙ୍ଗର ସମାହାରକୁ ଆମେ କ'ଣ କହୁଛୁ ନା ମ୍ୟୁଜିକ୍। ଯେମିତି ପିକ୍ଚର ଷ୍ଟାର୍ଟ ହେଲା ବେଳକୁ ଦେଖିବେ ପୂର୍ବରେ ସ୍କ୍ରିନ୍ରେ ଲେଖାଯାଇଥିବ "Music given by Nadeem Shravan." ତାମାନେ ଏଇ ପିକ୍ଚରରେ ନଦୀମ ଶ୍ରବଣ ମ୍ୟୁଜିକ୍ ଦେଇଛନ୍ତି। ଏ ମ୍ୟୁଜିକ୍ କହିଲେ ଏଇଟା ଭିନ୍ନ ଭିନ୍ନ ସଙ୍ଗର ସମାହାରକୁ ସେଟା ଇଣ୍ଡିକେଟ୍ କରେ। ଯଦି ମ୍ୟୁଜିକ୍ ହେଉଛି ଭିନ୍ନ ଭିନ୍ନ ସଙ୍ଗର ସମାହାର, ତାମାନେ ମ୍ୟୁଜିକ୍ ହେଲା ଆମର ଅନକାଉଣ୍ଟେବୁଲ୍। ସଙ୍ଗ ଗୋଟେ ଗୋଟେ ପାର୍ଟକୁ ଇଣ୍ଡିକେଟ୍ କରେ। ଯଦି ସଙ୍ଗ ଗୋଟେ ଗୋଟେ ପାର୍ଟକୁ ଇଣ୍ଡିକେଟ୍ କରେ, ତାହେଲେ ସଙ୍ଗ ହେଲା ଆମର କାଉଣ୍ଟେବୁଲ୍ ନାଉନ୍। ବେଳେବେଳେ ଆମର କ୍ୱେଶ୍ଚନ୍ ଆସେ, ଗୋଟେ ସେଣ୍ଟେନ୍ସ ଥିବ, ସେଇ ସେଣ୍ଟେନ୍ସରେ ଆମର ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍ ଥିବ। ଯଦି ସେଟା ଅନକାଉଣ୍ଟେବୁଲ୍ ନାଉନ୍ ଥିବ, ସେ ଆମ କ୍ୱେଶ୍ଚନ୍ ପଚାରିବ, ଏହି ଅନକାଉଣ୍ଟେବୁଲ୍ ନାଉନ୍କୁ କାଉଣ୍ଟେବୁଲ୍ ନାଉନ୍ ରୂପରେ ଏକ୍ସପ୍ରେସ୍ କର। ଦେଖନ୍ତୁ, ଯଦି ଅନକାଉଣ୍ଟେବୁଲ୍ ନାଉନ୍ ଥାଏ, ସେ ଅନକାଉଣ୍ଟେବୁଲ୍ ନାଉନ୍କୁ କାଉଣ୍ଟେବୁଲ୍ ନାଉନ୍ରେ ଏକ୍ସପ୍ରେସ୍ କରିବା ପାଇଁ ତାର କିଛି ଟ୍ରିକ୍ସ ଅଛି। କ'ଣ ଟ୍ରିକ୍ସ ଅଛି? ଅନକାଉଣ୍ଟେବୁଲ୍ ନାଉନ୍ ପୂର୍ବରେ କିଛି ଫ୍ରେଜ୍ ଗୋଟେ ଯୋଡ଼ିଦେଲେ ସେଟା କାଉଣ୍ଟେବୁଲ୍ ରୂପ ନେଇଯିବ। ଯେମିତି ଦେଖନ୍ତୁ, ଲେଖା ହେଇଛି ପେପର। ଏଠି ମୁଁ ଉପରେ ଲେଖିଦେଇଛି ଅନକାଉଣ୍ଟେବୁଲ୍ ଟୁ କାଉଣ୍ଟେବୁଲ୍, ତାମାନେ ଅନକାଉଣ୍ଟେବୁଲ୍ ରୂପକୁ କାଉଣ୍ଟେବୁଲ୍ ରୂପରେ ତାକୁ ଚେଞ୍ଜ କରିବୁ। ପେପର ହେଲା ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍। କାହିଁକି ନା ପେପର କହିଲେ ଏଟା ଗୋଟେ ପେପର ଗୋଟେ ମାସ୍କୁ ଇଣ୍ଡିକେଟ୍ କରେ।
ଯଦି ପେପର କହିଲେ ପେପର ଗୋଟେ ମାସ୍କୁ ଇଣ୍ଡିକେଟ୍ କରେ, ତାହେଲେ ପେପର ହେଲା ଆମର ଅନକାଉଣ୍ଟେବୁଲ୍। ଯଦି ପେପର ହେଲା ଆମର ଅନକାଉଣ୍ଟେବୁଲ୍, ସେଇ ଅନକାଉଣ୍ଟେବୁଲ୍ ନାଉନ୍କୁ ଯଦି କାଉଣ୍ଟେବୁଲ୍ ନାଉନ୍ କରିବ, ତା ପୂର୍ବରେ ଆମେ ଗୋଟେ ଫ୍ରେଜ୍ ଲଗେଇଦେବୁ, ଯେମିତି କହନ୍ତି ଏ ପିସ୍ ଅଫ୍। ଦେଖନ୍ତୁ, ଏ ପେପର ଥିଲା, ଏଟା ହେଲା ଆମର ଅନକାଉଣ୍ଟେବୁଲ୍। ଯଦି ୟାକୁ ମୁଁ କାଉଣ୍ଟେବୁଲ୍ କରିବି, ଏ ଗୋଟେ ଫ୍ରେଜ୍ ଲଗେଇଦେଲି a piece of। A piece of ଲଗେଇଦେଲେ ପେପର ପୂର୍ବରେ, ଅନକାଉଣ୍ଟେବୁଲ୍ ନାଉନ୍ ପୂର୍ବରେ, ତାହେଲେ ଏଟା କ'ଣ ହେଇଗଲା ମୋର? ଏଟା କାଉଣ୍ଟେବୁଲ୍ ନାଉନ୍କୁ ଚେଞ୍ଜ ହେଇଗଲା। ସେମିତି ସଲ୍ଟ। ସଲ୍ଟ ମାନେ ହେଉଛି ଲୁଣ। ଇଏ ସଲ୍ଟ କହିଲେ ଏଟା ଲୁଣର ଗୋଟେ ମାସ୍କୁ ଇଣ୍ଡିକେଟ୍ କରେ। ଯଦି ଲୁଣର ଗୋଟେ ମାସ୍କୁ ଇଣ୍ଡିକେଟ୍ କରେ, ଏଟା ହେଇଯିବ ମୋର ଅନକାଉଣ୍ଟେବୁଲ୍। ଯଦି ସେଇ ଲୁଣକୁ ବା ସଲ୍ଟକୁ କାଉଣ୍ଟେବୁଲ୍ କେସ୍ରେ ୟୁଜ୍ କରିବି, ତା ପୂର୍ବରେ ଗୋଟେ ଫ୍ରେଜ୍ ଲଗେଇବି a pinch of salt। A pinch of, ଏ ଫ୍ରେଜ୍ଟା ଲଗେଇଦେଲି, ଇଏ ସଲ୍ଟ ଆମର କାଉଣ୍ଟେବୁଲ୍ ହେଇଗଲା। ଏହିପରି ଭାବରେ ଏ ଥିଲା ମୋର କାଉଣ୍ଟେବୁଲ୍ ଅନକାଉଣ୍ଟେବୁଲ୍କୁ କିପରି ଭାବରେ ଚିହ୍ନିବା, ସେହିପରି କାଉଣ୍ଟେବୁଲ୍ ଅନକାଉଣ୍ଟେବୁଲ୍ ନାଉନ୍କୁ ସେଣ୍ଟେନ୍ସରେ କିପରି ଭାବରେ ଆମେ ତାକୁ ୟୁଜ୍ କରିବା। ଆଉ ଯାହା ଡାଉଟ୍ ଥିବ, ମୁଁ ବର୍ତ୍ତମାନ +2 ପାଇଁ ମୁଁ ଆକ୍ଟିଭିଟି ସଲ୍ଭ କରିବି। ସେଇ ଆକ୍ଟିଭିଟିରେ ସେ ଡାଉଟ୍ ଗୁଡ଼ିକୁ ମୁଁ କ୍ଲିୟର କରିବି ଯେ କେଉଁ ଜାଗାରେ ଆମେ ମେନି ୟୁଜ୍ କରିବୁ, କେଉଁ ଜାଗାରେ ଆମେ ଫ୍ୟୁ ୟୁଜ୍ କରିବୁ, କେଉଁ ଜାଗାରେ ଆମେ ମଚ୍ ୟୁଜ୍ କରିବୁ, କେଉଁ ଜାଗାରେ ଆମେ ଲିଟିଲ୍ ୟୁଜ୍ କରିବୁ। ଏମିତି ୟୁଜ୍ ଗୁଡ଼ିକ ମୁଁ ଆକ୍ଟିଭିଟିରେ କହିବି। ଦୟାକରି ଆପଣମାନେ ସେ ଆକ୍ଟିଭିଟିକୁ ଦେଖନ୍ତୁ। ଦେଖିଲା ପରେ କାଉଣ୍ଟେବୁଲ୍ ଅନକାଉଣ୍ଟେବୁଲ୍ ନାଉନ୍ ଉପରେ ଆପଣଙ୍କର କିଛି ଡାଉଟ୍ ରହିବ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ବହୁଳ ମାତ୍ରାରେ ସେୟାର କରନ୍ତୁ। କାହିଁକିନା ବହୁତ +2 ପିଲାମାନେ ମୋତେ ଫୋନ୍ କରନ୍ତି, ଆର୍ଟ୍ସ ହୁଅନ୍ତୁ କି ସାଇନ୍ସ ହୁଅନ୍ତୁ କି କମର୍ସ ହୁଅନ୍ତୁ, ଯେ ସାର୍ +2 ପାଇଁ ଇଂଲିଶ ଅପଲୋଡ଼ କରନ୍ତୁ। ଦେଖନ୍ତୁ, ମୁଁ ସବୁ ଇଂଲିଶ 9 ପାଇଁ, 10th ପାଇଁ ଅପଲୋଡ଼ କରିଦେଇଛି। 9 ଆଉ 10 ଉଭୟକୁ ମିଶେଇକି ସେଇଟା ଆମର +2ରେ ଅଛି। ତେଣୁକରି ଯଦି +2ରେ ଇଂଲିଶର ବେସ୍କୁ ଭଲ କରିବାକୁ ଚାହୁଁଛନ୍ତି, ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, 9 କ୍ଲାସ୍ ଆଉ 10 କ୍ଲାସ୍ରେ ଇଂଲିଶର ବେସ୍କୁ ଟିକେ ଷ୍ଟ୍ରଙ୍ଗ କରିବାକୁ ଟିକେ ଚେଷ୍ଟା କରନ୍ତୁ। ଯଦି 9 ଆଉ 10thର ଇଂଲିଶଟା ଷ୍ଟ୍ରଙ୍ଗ ହେଇଯାଏ, ତାହେଲେ +2 ଇଂଲିଶ ନିଶ୍ଚିତ ଭାବରେ ଷ୍ଟ୍ରଙ୍ଗ ହେଇଯିବ। Thanks for watching.